ଏଠି ନିଆଁର ଅର୍ଥ ନୁହେଁ କି ଦିଆସିଲ କାଠି ମାଡ଼ି କୌଣସି ବିଦ୍ୟାଳୟ ବା କୌଣସି ବିଦ୍ୟାର ମନ୍ଦିରକୁ ଜଳେଇ ଦେଉଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିଦ୍ୟାଳୟ ଭିତରେ ଏଭଳି ସବୁ ପରିସ୍ଥିତି ପରିବେଶ ସୃଷ୍ଟି ହେଉଛି, ତାକୁ ନିଆଁ ସହିତ ତୁଳନା କରିବାକୁ ବି ଆମେ ପଛଉନି। ତେବେ କଥା ହେଲା, ଚରିତ୍ର ଗଠନର ସବୁଠୁ ବଡ଼ ସ୍ଥାନ, ଗୋଟେ ଶିଶୁର ଚରିତ୍ର ଏବଂ ଭବିଷ୍ୟତ ଗଠନର ସବୁଠୁ ବଡ଼ ସ୍ଥାନ ହେଉଛି ବିଦ୍ୟାଳୟ। ସେଠି ଯଦି ଆମେ ପିଲାକୁ ଛାଡ଼ିବା ପୂର୍ବରୁ ଭାବିବା, ଚିନ୍ତିବା, ତାହେଲେ କ'ଣ ସମାଜରେ ବର୍ତ୍ତମାନ ଚାଲିଛି ବୋଲି ଆପଣ ଭାବୁଛନ୍ତି?
ବିଦ୍ୟାଳୟରେ ନିଆଁ ଇଏ କୌଣସି ଅନୁପଯୁକ୍ତ ଉକ୍ତି ନୁହଁ। ବର୍ତ୍ତମାନ ସମୟ ପାଇଁ ଏଇଟା ଗୋଟେ ଯଥାର୍ଥ ଉକ୍ତି। ପ୍ରତ୍ୟେକ ବିଦ୍ୟାଳୟରେ ବର୍ତ୍ତମାନ ନିଆଁ ଲାଗିଛି, ନିଆଁରେ ଜଳୁଛି ବିଦ୍ୟାଳୟ, ଅହରହ ଜଳୁଛି। ସମସ୍ତେ ଦେଖୁଛନ୍ତି, ସମସ୍ତେ ବୁଝୁଛନ୍ତି, ସମସ୍ତେ କ୍ଷତାକ୍ତ ହେଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି, ଅନେକ ଲୋକ ବି କାନ୍ଦୁଛନ୍ତି। କିନ୍ତୁ ନିଆଁ ଲିଭେଇବାର ବାଟ କୌଶଳ ମାନେ ଖୋଜି ଖୋଜି ନାକେଦମ ହେଇଗଲେଣି, ପାଉନାହାନ୍ତି। ହଁ, ଯେ ଏଠି ନିଆଁ କହିଲେ ଏ ଯେଉଁ କହିଲ ଯେ କେଉଁ ଆମେ ଦିଆସିଲି କାଠିର ନିଆଁ, ନା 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 ନା, ଆମେ ଯେମିତି ଶାସ୍ତ୍ରମାନଙ୍କରେ କହିଥାଉ ଯେ ମଶାଣିର ଚିତାଟା, ମାନେ ଯେଉଁ ଚିତା ଜଳୁଥିବା ଚିତାଟା ବଡ଼ ନା ମନର ନିଆଁଟା ବଡ଼, ବହୁତ ସମୟରେ କହିଥାଉ। କିନ୍ତୁ ଏଇଠି ସ୍ପଷ୍ଟ ଉତ୍ତର ଆସିଥାଏ ଯେ ମନର ନିଆଁଟା ହେଉଛି ବଡ଼ ହେଲା। କାରଣ ମନର ନିଆଁଟା କ'ଣ ଜଳୁଛି ବୋଲି କିଏ ଦେଖୁଛି କି? ଦେଖୁନି। ଏକୁ ମନର ନିଆଁଟାକୁ ଯେଉଁ ଢଙ୍ଗରେ କୁହାଯାଏ, ଯେଉଁ ଅର୍ଥରେ କୁହାଯାଇଛି, ଏଠି ବିଦ୍ୟାଳୟର ନିଆଁଟାକୁ ସେଇ ଅର୍ଥରେ କୁହାଯାଇଛି।
ଆମେ ଏଠି ଗୋଟେ ତୁଳନାତ୍ମକ ଢଙ୍ଗରେ ଯେମିତି ଭୋକ ଲାଗିଲେ ଆମେ ମୋ ପେଟରେ ନିଆଁ ଲାଗିଗଲା,
କୁହାଯାଇଛି। ନିଆଁ ଲାଗିଗଲା, କିନ୍ତୁ ପ୍ରକୃତରେ ଏଠି ସେ କଥା କୁହାଯାଏ। ହଁ, ସେଟା ବି ଗୋଟେ ନିଆଁ, କାରଣ କ୍ଷୁଧାଗ୍ନି, ସେଇଥିପାଇଁ କୁହାଯାଏ।
ଆଜ୍ଞା,
ସେଇଥିପାଇଁ ଶାସ୍ତ୍ରରେ କୁହାହେଇଛି ଯେ ଚିତା ଚିନ୍ତା ଦ୍ୱୟ ମଧ୍ୟେ, ଚିତା ମଶାଣିର ଚିତା ଆଉ ଚିନ୍ତା ଦ୍ୱୟ ମଧ୍ୟେ, ଦୁଇଟା ଭିତରେ ଚିନ୍ତା ଏବ ଗରୀୟସୀ, ଚିନ୍ତାଟା ହେଉଛି ବହୁତ ହଁ, ବଳବାନ, ଅର୍ଥାତ୍ ଚିନ୍ତାଟା ସେଇ ନ୍ୟାୟରେ ଯେ ଆମେ ବିଦ୍ୟାଳୟର ନିଆଁଟାକୁ ଇଏ କରୁଛେ।
ବଳବାନ।
ମୋତେ ଯିଏ ଯେଉଁ ସମୟରେ ଯେଉଁ କ୍ଷେତ୍ରରେ ଯେଭଳି ଭାବରେ ପଚାରିଲେ ଯେ ବିଦ୍ୟାଳୟର, ପ୍ରତ୍ୟେକ ବିଦ୍ୟାଳୟର ସର୍ବପ୍ରଥମ ପରିଚୟଟା କ'ଣ? ଯଦି କୌଣସି ସୁଧୀ ସମାଜ, ଜ୍ଞାନୀ ଗୁଣୀ ସମାଜକୁ ପଚରାଯାଏ, ବିଦ୍ୟାଳୟର ପ୍ରଥମ ପ୍ରଥମ ପରିଚୟଟା କ'ଣ, ବିଭିନ୍ନ ଲୋକ ବିଭିନ୍ନ ଉତ୍ତର ଦେଇପାରନ୍ତି, କିନ୍ତୁ ମୋର ଗୋଟେ ସ୍ୱତନ୍ତ୍ର, ମୋର ବ୍ୟକ୍ତିଗତ ସ୍ୱତନ୍ତ୍ର ଉତ୍ତର ମୁଁ ନିଜେ ଇଏ କରିଛି ମୋ ଜୀବନର ଅନୁଭୂତିରୁ।
ପରିଚୟ କ'ଣ,
ବିଦ୍ୟାଳୟର, ମୋ ହିସାବରେ ବିଦ୍ୟାଳୟର ପ୍ରଥମ ପରିଚୟ ହେଉଛି କ'ଣ? ଏଇଟା ହେଉଛି ଶୃଙ୍ଖଳା। ମୋତେ କୁହ, ଏ ବୟସରେ ତମେ ଏ କଥାଟାକୁ କାଟି ଦେଇପାରିବ କି? ମୋ ସହିତ ଯୁକ୍ତି କର, ଏଠି କିଛି ଅସୁବିଧା ନାହିଁ। ମୋ ମତରେ ବିଦ୍ୟାଳୟର ପ୍ରଥମ ପରିଚୟ ହେଉଛି
ଶୃଙ୍ଖଳା। ଆପଣ ଏଇ ଯେଉଁ କଥା କହିଲେ, ମୁଁ ଟିକେ ଅଟକେଇବାକୁ ଚାହିଁବି। ଆପଣଙ୍କ ମତ ନିହାତି ଭାବରେ ଠିକ୍ ଯେ ଆପଣ କହିଲେ ମୋ ମତରେ ବିଦ୍ୟାଳୟ ଶୃଙ୍ଖଳା, କାରଣ ଆପଣ ଯେତେବେଳେ ପାଠ ପଢ଼ୁଥିଲେ, ଆପଣ ଯେତେବେଳେ ବିଦ୍ୟାଳୟକୁ ଯାଉଥିଲେ, ସେ ସମୟର ବିଦ୍ୟାଳୟ ସେତିକି ଶୃଙ୍ଖଳିତ ଥିଲା, ଯାହାର ଛାପ ଆଜି ବି ଆପଣଙ୍କ ମନରେ ଅଛି, ଆଉ ଆପଣ ଉତ୍ତର ଦେଉଛନ୍ତି ଶୃଙ୍ଖଳା। ମୁଁ ବି ହୁଏତ କହିବି ବିଦ୍ୟାଳୟର ଅର୍ଥ ଶୃଙ୍ଖଳା, କିନ୍ତୁ ମୋ ପିଲା ଆଜି ଉତ୍ତର ଦବନି, ମମି ବିଦ୍ୟାଳୟର ଅର୍ଥ ଶୃଙ୍ଖଳା।
ମୋଟେ କହିବନି।
କାହିଁକି ଦଉନି?
ହଁ, ଏଇଠି ତ ସେଇଥିପାଇଁ ଯେତେବେଳେ ପିଲାଟା ଆଜି ବୁଝୁନି, ଉତ୍ତର ଦଉନି ଯେ ବିଦ୍ୟାଳୟର ପରିଚୟ କହିଲେ ସର୍ବପ୍ରଥମେ ଶୃଙ୍ଖଳାକୁ ବୁଝେଇଥାଏ, ଯଦି ପିଲାଟା ଆଜି ଏକଥା କହୁନି, ତା ମାନେ ଶୃଙ୍ଖଳା କ'ଣ ଭୁଲି ଯାଇଛି। ଯଦି ଶୃଙ୍ଖଳା କ'ଣ ଭୁଲି ଯାଇଛି, ଯଦି ଶୃଙ୍ଖଳା ଭୁଲିଲା, ତାମାନେ ସେ ବିଶୃଙ୍ଖଳିତ ହେଲା, ତାମାନେ ସେଠି ଡିସିପ୍ଲିନ୍ ରହିଲାନି, ଇନଡିସିପ୍ଲିନ୍ ଆସିଲା। ଆଉ ଇଏ ଆମର ସନାତନ ସଂସ୍କୃତିରେ ଯେତେ ଧର୍ମଶାସ୍ତ୍ର, ଯେତେ ଗ୍ରନ୍ଥ ଅଛି, ସବୁ ଗ୍ରନ୍ଥଙ୍କୁ ଯଦି କିଏ ଚର୍ବି ଚର୍ବଣ କରେ, ଗୋଟିଏ ସାରାଂଶରେ ଆସି ପହଞ୍ଚିବ କ'ଣ ନା ବିଶୃଙ୍ଖଳାଟା ହେଉଛି ଇଏ ଜଗତର ସବୁଠୁ ବଡ଼ ନିଆଁ। ୟାଠାରୁ ଆଉ ବଡ଼ ନିଆଁ ସାରା ଜଗତରେ ନାହିଁ। ଏବେ ବୁଝିହେଲା? ଆମେ ଯେଉଁ ବହୁତ ବିଦ୍ୱାନ ହେଇଗଲେ ନା ବହୁତ ଗ୍ରନ୍ଥ ପଢ଼ିକି, ଆଜି କ'ଣ କରୁଛେ ଆମେ? ପେରେଣ୍ଟସ୍ ମାନେ ବା ବେଶୀ କମ୍ପ୍ଲେନ୍ କରୁଛେ, ପିଲାମାନେ ବା କମ୍ପ୍ଲେନ୍ କଲେଣି, ସେପଟରେ ଯିଏ ସଂସ୍ଥା କରିଛନ୍ତି ସେମାନେ ବା କମ୍ପ୍ଲେନ୍, ସବୁଆଡ଼େ କମ୍ପ୍ଲେନ୍।
ବକ୍ସ ରହୁଛି।
ପିଲାର କମ୍ପ୍ଲେନ୍, ବକ୍ସ ରହିଛି।
ବିଦ୍ୟାଳୟରେ କମ୍ପ୍ଲେନ୍
ପିଲାର କମ୍ପ୍ଲେନ୍, ଟିଚର କମ୍ପ୍ଲେନ୍, ପେରେଣ୍ଟସର କମ୍ପ୍ଲେନ୍, ଯିଏ ସଂସ୍ଥା କରିଛି, ସ୍କୁଲ କରିଛନ୍ତି, ତାଙ୍କର ବି କମ୍ପ୍ଲେନ୍। ଇଏ କାହିଁକି ହେଇଛି? ତା ମାନେ ଏଇ ଯଦି ଯେଉଁଠି କମ୍ପ୍ଲେନ୍ ଯେତେ ରହିଲା, ତାମାନେ ସେଠି ବିଶୃଙ୍ଖଳାଟା ସେତେ ଅଧିକା। ତାହେଲେ ବିଦ୍ୟାଳୟଟା ଏଟା ନୁହଁ, ଏଇଟା ବିଦ୍ୟାଳୟ ନୁହଁ। କୌଣସି ପରିସ୍ଥିତିରେ ତମେ ତାକୁ ବିଦ୍ୟାଳୟ, ସେ ସ୍କୁଲ ଶବ୍ଦଟାକୁ ଏଠୁ ଉଠେଇଦେବା ଦରକାର।
ବିଜନେସ୍ ହବ୍ ଆମେ କହିପାରିବା।
ଏଇଟା ବିଦ୍ୟାଳୟ ନୁହଁ। ତେଣୁ ଏଇଟା କାହିଁକି ହେଇଛି? ଇଏ କଥା ହବାର କାରଣ ଅଛି ଯେ ଆମେ ଗୋଟେ ଭୁଲ ବୁଝିଛେ ଶୃଙ୍ଖଳାକୁ ନେଇକି, ବିଦ୍ୟାଳୟର ଶୃଙ୍ଖଳା। ଆମେ କହନ୍ତି ନୀତି ନିୟମ, ଯେଉଁ ନୀତି ନିୟମ ବା ଯେଉଁ ପୁଳାଏ ନୀତି ନିୟମ ମଣିଷକୁ କ'ଣ କରେ ନା ନିୟନ୍ତ୍ରଣ କରିକି ରଖିଥାଏ, ସିଏ ହେଉଛି ଶୃଙ୍ଖଳା।
ଭିତରେ
ନା, ନିୟନ୍ତ୍ରଣ ନୁହଁ।
ଆଜ୍ଞା, ଆପଣ ଏଇ ଯେଉଁ କଥା କହିଲେ, ଯେଉଁ ସ୍କୁଲରେ ଟିଚରଟେ, ସାଧାରଣ ଟିଚର କଥା ଆମେ ଯଦି କଥା ହେବା, ସେ ଟିଚରଟିର ସବୁବେଳେ ନିଜତ୍ୱ ଗୋଟେ ଭଏସ୍ ରହୁନି। ଅନେକ ଜାଗାରେ ଆମେ ଦେଖିବାକୁ ପାଉଛେ, ବହୁତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ମୁଁ କଥା ହେଉଛି, ସେମାନଙ୍କର ନିଜର ଗୋଟେ ଅସ୍ତିତ୍ୱ ରହୁନି ସ୍କୁଲରେ।
ରହିବନି ବା।
କାରଣ ସେମାନେ ଗୋଟେ କମିଟି ଦ୍ୱାରା କିମ୍ବା ପ୍ରିନ୍ସିପାଲଙ୍କର ଅନୁମତି ଗୋଟେ ବିଭିନ୍ନ ଏଥିରେ ଚାପି ହେଇ ରହୁଛନ୍ତି, ଏତେ ନିୟନ୍ତ୍ରିତ ହେଇ ରହୁଛନ୍ତି ଯେ ତାଙ୍କର ଗୋଟେ ଓପିନିଅନ ରହୁନି ପଢ଼ାକୁ ନେଇ, ପିଲାମାନଙ୍କୁ ନେଇ।
ସେ ବା ସେମାନେ ବା ନିୟନ୍ତ୍ରିତ ହେଇଯାଇଛନ୍ତି। ଶୃଙ୍ଖଳାର ଅର୍ଥ ନିୟନ୍ତ୍ରିତ ନୁହଁ।
ତ ଏଇ ପରିସ୍ଥିତିଟା ଆଜ୍ଞା ଆଜ୍ଞା ହଁ, ଏ ପରିସ୍ଥିତି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ପଡ଼ୁଛି, ସେମାନେ ଠିକରେ କ୍ଲାସଟେ ନେବା ପୂର୍ବରୁ ଭାବୁଛନ୍ତି।
ଶୃଙ୍ଖଳାର ଆମେ ବା ଭୁଲ ବୁଝ ସେଇଥିପାଇଁ ସେ କଥାଟାକୁ ଯାଉଛି, ମୂଳ କଥାଟାକୁ। ହଁ,
ଏମିତି ପରିସ୍ଥିତି ଆସୁଛି ଯେ ଟିଚର ମାନେ ଭାବୁଛନ୍ତି ପଢ଼ିଲେ ପଢ଼ିଲେ, ନ ପଢ଼ିଲେ ନାହିଁ, ପଢ଼ିଲେ କି ପଢ଼ିଲେ, ନ ପଢ଼ିଲେ ନାହିଁ ପିଲା।
ଏଟାକୁ ମୁଁ କହିବି କି ନାହିଁ, ଏ କଥାଟା କହିବି କି ନାହିଁ?